ଆଜି ଲହଣ୍ଡା ଉଚ୍ଚ ବିଦ୍ୟାଳୟରେ 2015 ମାଟ୍ରିକ ବ୍ୟାଚ୍ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ସଭାରେ ଭାଗ୍ୟଶ୍ରୀ ପ୍ରଧାନ ପ୍ରାରମ୍ଭିକ ଭାଷଣ ଦେଇଥିବା ବେଳେ କିଶୋର ପ୍ରଧାନ ସାର୍ ସଭା କାର୍ଯ୍ୟ ତୁଲାଇଥିଲେ। ବେଣୁଧର ବେହେରା, ଡୋଲାମଣି ସାହୁ, ସୁଧାଂଶୁ ମିଶ୍ର, ବୟଲୋଚନ ମହାକୁଡ଼, କୃପାସାଗର ପ୍ରଧାନ, ଆନନ୍ଦ ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ ସାର୍ ଏବଂ ତପୋଧନ ସେଠ, ଯଦୁମଣି ବଢ଼େଇ, କୃପାସାଗର ଶମ୍ଭୁ ନାୟକ ଏହି ସଭାରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ପିଲାମାନେ ନିଜ ନିଜ କିଛି କିଛି ଅଭିଜ୍ଞତା, ଏଇ ସ୍କୁଲରେ ମିଳିଥିବା
ସୁବ୍ରତ କୁମାର ସେଠ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମଧ୍ୟ ନିଜେ ନିଜେ ବଖାଣି ସାରିଛ। ମୋ ତରଫରୁ ବିଶେଷ କିଛି କହିବି ନାହିଁ, କିନ୍ତୁ କହିବାର ଅଛି ଯେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାକୁ ତମେ ନ୍ୟୁନ ଭାବୁଥିଲ, ଯେଉଁ ପିଲାଟି ନିମ୍ନ ସ୍ତରରେ ଥିଲା, ଯେଉଁ ପିଲାଟି ଠିକ ଭାବରେ ପଢି ଜାଣୁ
ସେ ତୁମକୁ ଭଲ ଯଦି ନା ଲାଗଲା, ସାଙ୍ଗେ ସାଙ୍ଗେ ତାର ପ୍ରତିକ୍ରିୟା ପ୍ରକାଶ କରିକିରି ସଲ୍ଭ କରବା ଲାଗି ଚେଷ୍ଟା କର। ଆର୍ ଯେନ୍ମାନେ ଲୁକାଇ ହେଇକି ରହି ଆସନ୍, ସେମାନେ ଭବିଷ୍ୟତରେ କିଛି କରିବେ। କେନ୍ସି ଜିନିଷଟେ ଆମେ ଯଦି ଜାଣି ନା ପାରଲା, ତାର ସମାଧାନ
ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଦୁଇ ନମ୍ବର କଥା ହେଲା।